ଭଲ ସମୟ ଓ ଧନ ଆସିବା ପୂର୍ବରୁ ଏହି 10ଟି ସଂକେତ ଆସିଥାଏ। ଏହି କଥାକୁ ଜାଣି ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1 ନମ୍ବର, ସକାଳୁ ଉଠିବା ସମୟରେ ଆପଣ ଯଦି ପୂଜା ହୋଇଥିବା ନଡ଼ିଆକୁ ଦେଖନ୍ତି, ଏହାର ମାନେ କି ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ମିଳିଛି। 2 ନମ୍ବର, ଯଦି ରାସ୍ତାରେ କୁଆଡ଼େ ଗଲା ସମୟରେ ଆପଣ କୌଣସି ମାଙ୍କଡ଼, କୁକୁର ବା ସାପ ଦେଖନ୍ତି, ଏହାର ମାନେ କି ଆପଣଙ୍କ ପାଖକୁ ଧନ ଆସିବାର ଅଛି। 3 ନମ୍ବର, ଆପଣଙ୍କ ଘର ପାଖରେ ଯଦି ବେଲଗଛ ଉଠେ, ଏହାର ମାନେ ମହାଦେବଙ୍କ ଅଶେଷ କୃପା ଆପଣଙ୍କ ଉପରେ ଅଛି। 4 ନମ୍ବର, ଆପଣ ଯଦି ଘରୁ କୌଣସି ଜରୁରୀ କାମରେ ବାହାରିବା ସମୟରେ ଅନ୍ୟ ବ୍ୟକ୍ତିଙ୍କ ହାତରେ ଭରା ହୋଇଥିବା ପାଣିପାତ୍ର ଦେଖନ୍ତି, ଏହାର ମାନେ ଆପଣଙ୍କୁ ସେଇ କାମରେ ସମ୍ପୂର୍ଣ୍ଣତା ମିଳିବ। 5 ନମ୍ବର, ଯଦି ଆପଣଙ୍କ ଘର ଦ୍ୱାର ମୁହଁରେ ଗାଈ ଆସିକି ବୋବାଇଥାଏ, ଏହାର ମାନେ ଘରକୁ ସୁଖ ସମୃଦ୍ଧି ଆସିବାର ସଂକେତ ମିଳିଥାଏ। ଏହି ସମୟରେ ଗାଈକୁ ରୁଟି ଖାଇବାକୁ ନିଶ୍ଚୟ ଦିଅନ୍ତୁ। 6 ନମ୍ବର, ଯଦି ଆପଣ କୌଣସି ଜରୁରୀ ଯାତ୍ରା ପାଇଁ ବାହାରିଛନ୍ତି ଏବଂ ଘରୁ ବାହାରିଲା ସମୟରେ ଆପଣଙ୍କର ମନେ ପଡ଼େ କି ଆପଣ କିଛି ଭୁଲି ଯାଇଛନ୍ତି, ଏହାର ମାନେ କି ଆପଣଙ୍କ ଖରାପ ସମୟ ଟଳିଯିବାର ସଂକେତ ମିଳିଥାଏ। 7 ନମ୍ବର, ଆପଣ ରାସ୍ତାରେ ଚାଲି ଚାଲି ଯାଉଥିବା ସମୟରେ ଯଦି ପଡ଼ିଥିବା ମୁଦ୍ରା ବା ପଇସା ମିଳେ, ଏହାର ମାନେ କି ଆପଣଙ୍କ ଉଧାର ପଇସା ଆପଣଙ୍କ ପାଖକୁ ଶୀଘ୍ର ଫେରି ଆସିବ ଏବଂ ଆର୍ଥିକ ସ୍ଥିତି ଓ ଧନ ଲାଭର ସଂକେତ ମିଳିଥାଏ। 8 ନମ୍ବର, ଠାକୁରଙ୍କୁ ପୂଜା କରିବା ସମୟରେ ଯଦି ଠାକୁରଙ୍କଠୁ ଫୁଲ ଖସେ, ତ ଏହାର ମାନେ କି ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ମନସ୍କାମନା ଶୀଘ୍ର ପୂରଣ ହେବ। 9 ନମ୍ବର, କୌଣସି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବା ସମୟରେ ନଡ଼ିଆ କି ଗାଈ ଦେଖନ୍ତି ତ ବହୁତ ଶୁଭ ଫଳ ମିଳିଥାଏ। 10 ନମ୍ବର, ଯଦି ଆପଣଙ୍କ ପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖା ଦିଅନ୍ତି, ତ ଏହାର ମାନେ କି ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।